ପ୍ରତିବର୍ଷ ଭଳି ଚଳିତ ବର୍ଷ ସାବିତ୍ରୀ ବ୍ରତ ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ପୀଠ। ବହୁ ସଧବା ନାରୀମାନେ ଅତି ନିଷ୍ଠା ଓ ପବିତ୍ରତାର ସହ ମା ସାହେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ସ୍ୱାମୀ ତଥା ପରିବାରର ଶୁଭାଶିଷ କାମନା କରିଥିଲେ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ବିନୋଦିନୀ ନାୟକ।
ଆଜି ଆପଣ ମା ସାହେଶ୍ୱରୀଙ୍କ ପୀଠରେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ, ପୂଜା କରିବା ପାଇଁ ଆସିଛନ୍ତି। ଏ ସାବିତ୍ରୀ ବ୍ରତ ପାଳନର କ'ଣ ଲକ୍ଷ୍ୟ ଅଛି, କ'ଣ ଆପଣ ଅନୁଭବ ରଖିଛନ୍ତି?
ଗୋଟେ ନାରୀର ସବୁଠାରୁ ପ୍ରଥମ ଓଷା ଭିତରେ ଏଇଟା ଅନ୍ୟତମ ଓଷା ଗୋଟେ ନାରୀ ପାଇଁ। ନାରୀ ତାର ସର୍ବପ୍ରଥମେ ମାଆଙ୍କ ପାଖରେ ସବୁବେଳେ ତା ସ୍ୱାମୀ ପାଇଁ। ସ୍ୱାମୀ ହିଁ ଗୋଟେ ନାରୀର, ସଧବା ନାରୀର ସ୍ୱାମୀ ହିଁ ସନ୍ତକ। ତାର ଅଳଙ୍କାର କହିଲେ ତା ସ୍ୱାମୀ ତାର ସବୁ କିଛି। ଆଉ ସାବିତ୍ରୀ ମା ହେଉଛନ୍ତି ଜଣେ ନାରୀ, ସେ ବି ସତ୍ୟବାନଙ୍କ ପାଇଁକି ଯାହା କରିଛନ୍ତି ସମସ୍ତେ ସାରା ବିଶ୍ୱର ଲୋକ ଜାଣିଛନ୍ତି। ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସର୍ବୋତ୍ତମ ଭଗବାନ। ଗୋଟେ ନାରୀ ପାଇଁ ତ ସ୍ୱାମୀ ହେଉଛି ପ୍ରଥମ ଭଗବାନ। ଆଜିକାଲି ସମାଜରେ ସମସ୍ତେ ସ୍ୱାମୀକୁ ନିଜ ଦେବତା ଭାବିକି ସ୍ୱାମୀଙ୍କର ସର୍ବ ମନ ଜାଣିକି ସର୍ବ କାମ, କିଛି ଗୋଟେ କାମ ନୁହଁ, ସବୁ କାମ ମାନିକି ଚଳିବା କଥା। ଆଜିକାଲି ନାରୀ କରିବା କଥା ନୁହେଁ। ନାରୀର ସ୍ୱାମୀର ସର୍ବ କଥା ମାନିବେ, ସ୍ୱାମୀ ସାଙ୍ଗରେ ତା ସଂସାର ବି ଦେଖିବେ, ବାପା ମା ଭାଇ ଭଉଣୀ ସମସ୍ତଙ୍କୁ।
ପୁରାଣ ପୃଷ୍ଠା କୁହେ, ମା ସାବିତ୍ରୀଙ୍କର କାଷ୍ଠା ନିଷ୍ଠା ପରାକାଷ୍ଠା ସ୍ୱାମୀ ସତ୍ୟବାନଙ୍କୁ ମରଣ ମୁଖରୁ ଫେରାଇ ଆଣିଥିଲା। ସେହିଦିନଠାରୁ ମା ସାବିତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସଧବା ନାରୀମାନେ ଏହି ବ୍ରତ ଅତି ଶ୍ରଦ୍ଧା ଓ ଭକ୍ତିର ସହ ପାଳନ କରୁଥିଲା ବେଳେ ନିଜେ ସଂସ୍କାରିତ ହେବା ସହ ଅନ୍ୟମାନଙ୍କୁ ସଂସ୍କାରିତ କରିପାରିଲେ ଏହି ବ୍ରତ ପାଳନର ସାର୍ଥକତା ମିଳିବ ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁଟା କ'ଣ କୁହନ୍ତୁ? ମା ସାବିତ୍ରୀଙ୍କର କାଷ୍ଠା ନିଷ୍ଠା ପରାକାଷ୍ଠା ଆଜି ପୁରାଣ ପୃଷ୍ଠାରେ ବର୍ଣ୍ଣିତ, ଯାହାଫଳରେ ଆମେ ଦେଖୁଛୁ ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ସଧବା ନାରୀମାନଙ୍କର ଉତ୍ସୁକତା। ଆପଣ ବି ଆସିଛନ୍ତି, କ'ଣ କହିବେ ଆକୁ ନେଇକି, ଆପଣ କ'ଣ କହିବେ?
ଜୟ ମା ସାବିତ୍ରୀ। କହିବି ଏତିକି, ମାଙ୍କ ସାବିତ୍ରୀ ଆଜି ବ୍ରତରେ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଥାଉ, ସମସ୍ତେ ସୁଖ ଶାନ୍ତି ସମସ୍ତରେ ରୁହନ୍ତୁ ଏବଂ ସମସ୍ତ ନାରୀ ସବୁବେଳେ ଯେମିତି ମା ସତୀ ସାବିତ୍ରୀ ସେଇଭଳି ବ୍ରତ କରି ଆଜି ସମସ୍ତେ ଧନ୍ୟ ହେଇଯାଆନ୍ତୁ ଏବଂ ଜନ ଭଗବାନଙ୍କ ଆଶୀର୍ବାଦରୁ ମା ସାବିତ୍ରୀ ବ୍ରତରେ ଆଜି ସବୁ ନାରୀମାନଙ୍କର ଶୁଭ ହଉ, ସମୃଦ୍ଧି ହଉ ଏବଂ ଭଲରେ ସମସ୍ତେ ରୁହନ୍ତୁ।
ସମାଜ ଆଜି ଉନ୍ନତି ସ୍ରୋତରେ ଆଗେଇ ଚାଲିଛି। ପିଲାମାନେ ବି ବହୁତ ପାଠ ପଢ଼ିଛନ୍ତି, ବହୁତ ଆଗେଇଛନ୍ତି, କିନ୍ତୁ ଆଜିର ଯୁବ ସମାଜର ନୂତନ ମହିଳାମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନୂତନ ମହିଳାମାନଙ୍କୁ ଏତିକି ମୋର ବାର୍ତ୍ତା ରହିବ, ଆମେ ଭଲ ସଂସ୍କାରୀ ହେବା, ପିଲାମାନଙ୍କୁ ସଂସ୍କାର ଦେବା ସହ ନିଜେ ବି ଭଲ ସଂସ୍କାର ହେବା ଆଉ ସବୁବେଳେ ଭଗବାନଙ୍କ ଆଶୀର୍ବାଦରୁ ଆମେ ସତ୍କର୍ମ କରିବା, ଭଲ ବାଟରେ ଯିବା, ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା କରିବା। ଏତିକି ହେଉଛି ମୋର ବାର୍ତ୍ତା।
ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିଶ୍ୱାସ ହିଁ ଅତୁଟ ବନ୍ଧନର ମାଧ୍ୟମ। ଏ ସମ୍ପର୍କ ସାତ ଜନ୍ମର। ତେଣୁ ଓଡ଼ିଶାର ରୀତିନୀତି ଆମର ସଂସ୍କୃତି ଓ ପରମ୍ପରାକୁ ଆମକୁ ସଂସ୍କାରିତ କରିଛି। ସାବିତ୍ରୀ ବ୍ରତ ବହୁ ସଧବା ମହିଳାମାନଙ୍କ ପାଇଁ ସ୍ନେହ, ମମତା ଓ ଭଲ ପାଇବାର ଦିବସ। ସ୍ୱାମୀର ଶୁଭ ମନାସି ଏହି ପୂଜା ନିଷ୍ଠାର ସହ କରାଯାଏ ବୋଲି ବ୍ରତଧାରୀ ପ୍ରକାଶ କରିଥିଲା ବେଳେ ସବୁବେଳେ ସବୁ ସମୟରେ ପତ୍ନୀଙ୍କ ସହଯୋଗ ପାଇ ଆସିଛି ବୋଲି ଶ୍ରଦ୍ଧାଳୁ ପ୍ରକାଶ କରିଥିଲେ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜୟନ୍ତୀ ବେହେରା।
ଆପଣ ଆଜି ମା ସାହେଶ୍ୱରୀଙ୍କ ପୀଠରେ ପୂଜା କରିବା ପାଇଁ ଆସିଛନ୍ତି। ଏ ସାବିତ୍ରୀ ବ୍ରତର ଲକ୍ଷ୍ୟ କ'ଣ ରହିଛି?
ସାବିତ୍ରୀ ବ୍ରତର ଲକ୍ଷ୍ୟ କ'ଣ? ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକି ଆମେ ନାରୀମାନେ ଓଷା କରୁ।
ଆପଣ ଏ ଓଷା କରିକି କେତେ ଉତ୍ସାହ ଅଛି ଆପଣଙ୍କ ମନରେ, କେତେ ଉତ୍ସାହ? ଆପଣ ବର୍ତ୍ତମାନ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ତ ଅନ୍ୟ ପର୍ବ ଆଉ ଏ ପର୍ବ ଭିତରେ ଆପଣ କ'ଣ ବିଭେଦ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ରହିଛି?
ଅନ୍ୟ ପର୍ବ ଛୁଆ ପିଲାଙ୍କ ପାଇଁ ଅନ୍ୟ ଅନ୍ୟ ଓଷା ବାର କରାଯାଏ। ଏ ବ୍ରତଟା ସ୍ୱାମୀମାନଙ୍କ ପାଇଁ ସ୍ପେଶିଆଲ ପର୍ବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁକାନ୍ତ କୁମାର ବେହେରା।
ଆପଣ ମ୍ୟାମ୍ଙ୍କ ସହିତ ମଧ୍ୟ ଆସିଛନ୍ତି। ଆଜି ଦିନରେ ମ୍ୟାମ୍ଙ୍କ ସହଯୋଗ ଆପଣ କେମିତି ରହିଛି?
ସହଯୋଗ ତ ଆମେ ତାଙ୍କୁ ବାହା ହେବା ଦିନଠାରୁ ଆମେ ଶପଥ ନେଇଛୁ ଯେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜୀବନ ଶେଷ ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିବୁ।
ଆଜି ଭଳିଆ ଦିନରେ ତାଙ୍କୁ ସହଯୋଗ ଆଉ କ'ଣ ଯେମିତି ହୁଏ ସେମିତି ସହଯୋଗ କରୁଛୁ ଆଜି ସକାଳୁ।
ନାରୀମାନଙ୍କ ଆଜି ଗୋଟେ ସ୍ୱତନ୍ତ୍ର ଦିବସ କହିଲେ ଅତ୍ୟୁକ୍ତି ହେବନି। ଏହି ଦିବସରେ ଆପଣ ମ୍ୟାମଙ୍କ ପ୍ରତି ସ୍ପେଶାଲ କ'ଣ ରହିଛି?
ସ୍ପେଶାଲ ତାଙ୍କ ପାଇଁ ଅଧିକା ତ କିଛି ନାହିଁ, ଠାକୁରଙ୍କ ପାଇଁ ପାଖରେ ଆଣିକିରି ପହଞ୍ଚେଇଛୁ ତାଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର।
ସମାଜକୁ କ'ଣ କହିବେ?
ସମାଜକୁ କହିବୁ ଯେ ସବୁ ସ୍ୱାମୀ ସ୍ତ୍ରୀ ଏମିତି ବନ୍ଧନରେ ବାନ୍ଧି ହେଇକି ରୁହନ୍ତୁ, ପରସ୍ପର ପ୍ରତି ଭଲ ପାଇବା ଏମିତି ବଢ଼ୁଥାଉ, କେହି କାହା ପ୍ରତି ବିଶ୍ୱାସଘାତକତା କରନ୍ତୁ ନାହିଁ, ଏହା କହିବୁ।
ସାବିତ୍ରୀ ବ୍ରତ ଅବସରରେ ଗୁରୁବାର ପ୍ରାତଃରୁ ମା ସାହେଶ୍ୱରୀଙ୍କ ମନ୍ଦିରରେ ବ୍ରତଧାରୀମାନଙ୍କର ଗହଳି ଲାଗି ରହିଥିଲା ବେଳେ ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କର ସମସ୍ତ ପୂଜାର୍ଚ୍ଚନା କରାଯାଉଛି ବୋଲି ପୂଜକ ପ୍ରକାଶ କରିଛନ୍ତି।
ଆଜି ସାବିତ୍ରୀ ଅମାବାସ୍ୟା, ମା ସାହେଶ୍ୱରୀଙ୍କ ପୀଠ ଚଳଚଞ୍ଚଳ। ଏଇ ଯେଉଁ ପୂଜା ହେଉଛି, ଆପଣ ଅନୁଭବ କ'ଣ ରଖିଛନ୍ତି, କେମିତି କ'ଣ ଚାଲିଛି?
ପୂଜା ତ ଏଠି ମାନେ ବହୁତ ଦିନ ଆଗରୁ ଏଠି ହୁଏ, ଆଉ ଏବେ ତ ଲୋକ ସଂଖ୍ୟା ଟିକେ ବଢ଼ିଛି ଆଉ।
ମା ସାହେଶ୍ୱରୀଙ୍କ ପୂଜା ଆଉ ସାବିତ୍ରୀ ବ୍ରତ ପୂଜା
ଦୁଇଟା
ପୂଜା ଏଇ ଜାଗାରେ ଚାଲିଛି। ଭକ୍ତ ସମାଗମ କେମିତି ହେଉଛି?
ସକାଳ 5ଟାରୁ ଏପର୍ଯ୍ୟନ୍ତ ଚାଲିଛି ଆଉ।
ଶ୍ରଦ୍ଧାଳୁମାନଙ୍କୁ ଆପଣ କ'ଣ କହିବେ?
ଶ୍ରଦ୍ଧାଳୁମାନେ ତ ମାନଙ୍କର ମାଆଙ୍କର ବହୁତ କୃପା ଅଛି, ଯେ ଯାହା ମାନସିକ କଥା ସେ ପୂରଣ କରନ୍ତି।
ଏହି ଅବସରରେ ଫୁଲ, ଦୀପ ଓ ଭୋଗ ଦୋକାନରେ ଗହଳି ପରିଲକ୍ଷିତ ହୋଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।